ଚିଲିକାରେ ବିଦେଶୀ ପକ୍ଷୀଙ୍କ ସମ୍ଭାର। ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ହେଲାଣି ମରାଳମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ପାଞ୍ଚୋଟି ରେଞ୍ଜ ରହିଛି। ଚିଲିକାର ନୀଳ ଜଳରାଶିରେ ଦେଶୀ ବିଦେଶୀ ପକ୍ଷୀଙ୍କ କଳରବ ଏବେ ଚିଲିକାର ଶୋଭାକୁ ଦ୍ୱିଗୁଣିତ କରିଛି। ପ୍ରତିବର୍ଷ ବିଦେଶାଗତ ପକ୍ଷୀମାନେ Himalaya, Siberia, Russia, Kazakhstan, Ladakh, Mongolia, America, ଚୀନ, ଇରାନ, କାସ୍ପିଆନ ଆଦି ସ୍ଥାନରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏଠାକୁ ଆସିଥାନ୍ତି। ଅତ୍ୟଧିକ ଶୀତ ପ୍ରକୋପରୁ ରକ୍ଷା ପାଇବା ଏବଂ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଧାଇଁ ଆସିଥାନ୍ତି ଏହି ପକ୍ଷୀମାନେ। ଏଠାରେ ଦେଶୀ ବିଦେଶୀ ପକ୍ଷୀଙ୍କ ଜଳକ୍ରୀଡ଼ା ମଧ୍ୟ ଦେଖିବାକୁ ମିଳେ। ବିଦେଶାଗତ ପକ୍ଷୀମାନେ ବିଶେଷତଃ ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ଆସିଥାନ୍ତି ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାତ୍ର ଚଳିତ ବର୍ଷ ବହୁ ବିଳମ୍ବରେ ଶୀତ ଅନୁଭୂତ ହେଉଥିବାରୁ ବିଦେଶାଗତ ପକ୍ଷୀଙ୍କ ଆଗମନରେ ବିଳମ୍ବ ହୋଇଛି। ଗତବର୍ଷ ଚିଲିକାକୁ 11,00,840 ପକ୍ଷୀ ଆସିଥିଲେ। ଚଳିତ ବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଚିଲିକା ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶରତ କୁମାର ମିଶ୍ର କହିଛନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇଥିବା ବେଳେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ସଜାଗ ଅଛନ୍ତି। ପକ୍ଷୀ ଶିକାର ରୋକିବାକୁ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ଲାଗି ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ମୋଟ 20ଟି ପକ୍ଷୀଙ୍କ ସୁରକ୍ଷା କ୍ୟାମ୍ପ କରାଯାଇଛି।
ଦେଖନ୍ତୁ, ବିଦେଶୀଗତ ପକ୍ଷୀମାନେ ପ୍ରାୟତଃ ଅକ୍ଟୋବର ମଧ୍ୟଭାଗରୁ ମଙ୍ଗଳାଯୋଡ଼ିକୁ ଆସିବା ଆରମ୍ଭ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଶୀତର ପ୍ରକୋପ ଏତେ ଅନୁଭୂତ ହେଉନଥିବାରୁ ପକ୍ଷୀଙ୍କ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ମଙ୍ଗଳାଯୋଡ଼ିରେ ବର୍ତ୍ତମାନ ଗଡ଼ୱାଲ, ପିଣ୍ଟେଲ, ଶୋଭଲର, ଗ୍ଲସି ଆଇବିସ୍ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଅଳ୍ପ ସଂଖ୍ୟାରେ ଆସିଛନ୍ତି। ଏତେ ମାତ୍ରାରେ ଆସିନାହାନ୍ତି ଏପର୍ଯ୍ୟନ୍ତ ପକ୍ଷୀ।
ନଳବଣରେ ବର୍ତ୍ତମାନ ସୁଦ୍ଧା 3000 ପକ୍ଷୀ ମାଇଗ୍ରେଟରୀ ବାର୍ଡ଼ସ୍ ଅଛନ୍ତି, ପ୍ଲସ୍ ଟାଙ୍ଗି ରେଞ୍ଜରେ ସେଠି ପ୍ରାୟ 12,000 ଖଣ୍ଡେ ପକ୍ଷୀ ଆସିଲେଣି। ସେଥିରୁ 2000 ଖଣ୍ଡେ ମାଇଗ୍ରେଟରୀ ବାର୍ଡ଼, ବାକି ଆଉ 10,000 ରେସିଡେନ୍ସିଆଲ ବାର୍ଡ଼ସ୍ ଅଛନ୍ତି। ଏମିତି।
पिनटेल ज़्यादा आया है अभी तक और जो ग्लॉसी आइबिस तो यहाँ पर रेसिडेंट बन गया बोल रहा है। तो अभी और जो पर्पल हेरन।